କାଶୀନଗରର 12 ନମ୍ବର ୱାର୍ଡରେ ଆରଆରଟି ଟିମ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର 12 ନମ୍ବର ୱାର୍ଡରେ ଆରଆରଟି ଟିମ୍ଙ୍କ ଦ୍ୱାରା ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଆରଆରଟି ଟିମ୍ରେ ଡକ୍ଟର ବେଦ ବିକାଶ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ଔଷଧ ପ୍ରଦାନ କରିଛନ୍ତି। ଏହି ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମଟି ଅତିରିକ୍ତ ଉପଜିଲ୍ଲାପାଳ ଶେଷଦେବ ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିଲା। AK 14 TV reporting, Paralakhemundi. Gajapati ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଶଙ୍କୁରୀ ବନ୍ଦରରେ ଜଣେ ଅଚିହ୍ନା ବ୍ୟକ୍ତିର ମୃତଦେହ ଠାବ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ଉକ୍ତ ଶବଟି ପାଣିରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ସହାୟତାରେ ଶଙ୍କୁରୀ ବନ୍ଦର ଉକ୍ତ ଶବକୁ ବାହାର କରାଯାଇଥିଲା। ପାରିପାର୍ଶ୍ୱିକ ଘଟଣାକୁ ଦେଖି ଏହା ହତ୍ୟା କି ଆତ୍ମହତ୍ୟା ତାହା କହିବା ସମ୍ଭବ ହୋଇପାରିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଅଚିହ୍ନା ବ୍ୟକ୍ତିଙ୍କ ପରିଚୟ ମିଳିଲା ପରେ ହିଁ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ପ୍ରାଥମିକ ତଦନ୍ତ ପରେ ପାରଳାଖେମୁଣ୍ଡି ଆଦର୍ଶ ପୋଲିସ ଶବଟିକୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। AK 14 TV reporting, Paralakhemundi. Malkangiri ଜିଲ୍ଲା କାଲିମେଳା ବ୍ଲକ ଭୁବନୀପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MB 76 ଗ୍ରାମରେ ଚାଷୀ ମୃତ୍ୟୁ ଘଟଣା। ମିଳିଥିବା ସୂଚନା ଅନୁସାରେ ପିଜୁ ସାଇ ଗତକାଲି ରାତିରେ ଗରମ ହେଉଥିବା କାରଣରୁ ନିଜ ବିଲରେ ଶୋଇବାକୁ ଯାଇଥିଲେ। ଶୋଇଥିବା ସମୟରେ ଏକ ବିଷଧର ସାପ ପିଜୁଷକୁ କାମୁଡ଼ିଥିଲା। ସକାଳୁ ଘରକୁ ଫେରି ସମସ୍ତଙ୍କ ସହ କଥା ହେବା ବେଳେ ଅସୁସ୍ଥତା ଅନୁଭବ କରି ମୁଣ୍ଡ ବୁଲାଇ ସେଠାରେ ହିଁ ପଡ଼ିଯାଇଥିଲେ। ପିଜୁଷଙ୍କୁ ଗୁରୁତର ଅବସ୍ଥାରେ ଦେଖି ପରିବାର ଲୋକେ ତାଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଭାଗ୍ୟର ବିଡ଼ମ୍ବନା, ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିବା ବେଳକୁ ରାସ୍ତାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଏହି ଖବର ଜାଣିବା ପରେ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ପିଜୁଷଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଯୁବକଙ୍କ ପରିବାରକୁ ଆର୍ଥିକ ଅନୁକମ୍ପା ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV. Gajapati ଜିଲ୍ଲା କାଶୀନଗର ବ୍ଲକ ବୁଦୁରା ପଞ୍ଚାୟତ ଅନ୍ତର୍ଗତ ଇଦୁଡ଼ି ଗ୍ରାମରେ ମାତିଥିବା ହାତୀପଲ ପଶିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଶୁକ୍ରବାର ବିଳମ୍ବିତ ରାତିରେ ଚାରିଟି ହାତୀ ଗ୍ରାମ ସୀମାକୁ ଲାଗିଥିବା ଚାଷ ଜମିକୁ ପଶି ଆସିଥିଲେ। ଗଛ ଡାଳ ଭାଙ୍ଗିବା ସହ ବିଭିନ୍ନ ସ୍ଥାନରେ ସେମାନେ ମଳତ୍ୟାଗ କରିଛନ୍ତି। ନଦୀ କୂଳରେ ପୋତା ଯାଇଥିବା ଏକ ବନ୍ୟାଜଳ ମାପକ ସ୍କେଲକୁ ବି ହାତୀମାନେ ଭାଙ୍ଗି ଦେଇଥିବା ଦେଖିବା ପାଇଁ ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ କିଛି ମାସ ଧରି ନଦୀର ଆନ୍ଧ୍ର ସୀମାକୁ ଲାଗିଥିବା ସେପାଖ କୂଳର ହାତୀମାନେ କ୍ଷୟକ୍ଷତି ଘଟାଇ ଆସୁଥିଲେ। AK 14 TV reporting, Paralakhemundi.